ଜମିବାଡ଼ି ବିବାଦରୁ ଦୁଇ ପରିବାର ମଧ୍ୟରେ ହଣାକଟା। ଜଣେ ମୃତ, 6 ଗୁରୁତର। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର। ନୟାଗଡ଼ ସଦର ଥାନା ଦୁର୍ଦ୍ଦାରା ଗାଁରେ ଅଭାବନୀୟ ଘଟଣା। ପୋଲିସର ତଦନ୍ତ ଆରମ୍ଭ। ଉଭୟ ପକ୍ଷର ଲୋକଙ୍କୁ ପଚରାଉଚରା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ପୁଣି ଧସିଲା ଟନେଲ। ବୌଦ୍ଧ କଖାରୁଖାଲ ନିକଟରେ ଧସିଲା ମାଟି। ସେପଟେ ସ୍ପଟରେ ବିରୋଧୀଙ୍କ ଛାନବିନ। କଂଗ୍ରେସ କହିଲା ପାଳନ ହୋଇନି ଏସ୍ଓପି। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ବିଜେଡି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନନ୍ଦିଘୋଷ ଟିମ୍। ନିମ୍ନମାନର କାମ ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ। ହାଇୱେରେ ଖୁଲମଖୁଲା ବଟି କାରବାର। ଟ୍ରାଫିକ୍ ନିୟମକୁ ଦଳି ମକଚି ପକେଟ୍ ଗରମ କରୁଛି ପୋଲିସ। ଟ୍ରକରୁ ବଟି ନେଇ ବେଆଇନ ଭାବେ ରାଜଧାନୀ ଦେଇ ଛାଡୁଛନ୍ତି ପୋଲିସ କର୍ମୀ। ନନ୍ଦିଘୋଷ ଟିଭିରେ ପୋଲିସ ଟଙ୍କା ନେବାର ଏକ୍ସକ୍ଲୁସିଭ ଚିତ୍ର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 31 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ। ସତର୍କ କରାଇଲେ ଏସ୍ଆର୍ସି। ସାରା ରାଜ୍ୟରେ ଲାଗି ରହିଛି ଝିପିଝିପି ବର୍ଷା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2-3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ଅନୁକୂଳ ରହିଛି ପାଗ। ଏବର୍ଷ ସ୍ୱାଭାବିକରୁ ଅଧିକ ବୃଷ୍ଟିପାତ ହେବାର ଅନୁମାନ କରିଛି ଆଇଏମ୍ଡି। ଚିନ୍ତା ବଢ଼ାଇଲାଣି କୋଭିଡ। ଆକ୍ରାନ୍ତଙ୍କ ସଂଖ୍ୟା 1000 ଡେଇଁବା ପରେ ନିଦରୁ ଉଠିଲା କେନ୍ଦ୍ର। ସବୁ ରାଜ୍ୟ ସହ କାଲି ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ। ଆସିପାରେ ସ୍ୱତନ୍ତ୍ର ମାର୍ଗଦର୍ଶିକା। କେରଳ, ମହାରାଷ୍ଟ୍ର, ଦିଲ୍ଲୀ ଓ କର୍ଣ୍ଣାଟକକୁ ହଟସ୍ପଟ କହିଲା ଆଇଏମ୍ଏ। ଓଡ଼ିଶାରେ ଥିଲା ଗୋଟିଏ କେସ୍। କରଦାତାଙ୍କୁ ବଡ଼ ଆଶ୍ୱସ୍ତି। ବଢ଼ିଲା ଆୟକର ରିଟର୍ଣ୍ଣ ଦାଖଲ ଅବଧି। ସେପ୍ଟେମ୍ବର 15କୁ ବଢ଼ିଲା ତାରିଖ। ପୂର୍ବରୁ ଜୁଲାଇ 31 ଧାର୍ଯ୍ୟ କରିଥିଲା ଆୟକର ବିଭାଗ। ଖୁବ୍ଶୀଘ୍ର ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ସଠିକ୍ ଓ ତ୍ରୁଟିବିହୀନ ପ୍ରକ୍ରିୟା ଲାଗି ଆବେଦନ ସମୟ ବୃଦ୍ଧି। ଏବଂ ପଦ୍ମ ପୁରସ୍କାର ପ୍ରଦାନ ଉତ୍ସବ ରାଷ୍ଟ୍ରପତି ଭବନରେ ହେଲା ସମାରୋହ। ମୋଟ 139 ଜଣଙ୍କୁ ପ୍ରଦାନ କରାଗଲା ପଦ୍ମ ପୁରସ୍କାର। ପ୍ରଥମ ପର୍ଯ୍ୟାୟରେ 71 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ ହୋଇଥିଲେ ସମ୍ମାନିତ।